ତିନୋଟି ଜିଲ୍ଲା ପରିଷଦ ଜୋନ୍ରେ 12 ଜଣ ପ୍ରାର୍ଥୀ। ଚଳିତ ପଞ୍ଚାୟତ ନିର୍ବାଚନରେ ଦଶପଲ୍ଲା ପଞ୍ଚାୟତ ସମିତିର ତିନୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 12 ପ୍ରାର୍ଥୀ ନିର୍ବାଚନ ମଇଦାନରେ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ଦଶପଲ୍ଲା 9 ନମ୍ବର ଜୋନ୍ଟି ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଏହି ଜୋନ୍ରୁ 3 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ଏଥିମଧ୍ୟରେ କଂଗ୍ରେସରୁ ସୁଭାଷ ଚନ୍ଦ୍ର ମଲ୍ଲିକ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେଳେ ବିଜେପିରୁ ଗୋରେଖ କହଁର ଓ ବିଜେଡିରୁ ସୁଭାଷ ଚନ୍ଦ୍ର ମଲ୍ଲିକ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ସେହିପରି 10 ନମ୍ବର ଜୋନ୍ଟି ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଏହି ଜୋନ୍ରୁ ସର୍ବାଧିକ 5 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ଏଥିରେ କଂଗ୍ରେସ ପକ୍ଷରୁ ବନିତା ବେହେରା, ବିଜେପିରୁ ସଙ୍ଗୀତା କୁମାରୀ ନାୟକ, ବିଜେଡିରୁ ସତ୍ୟଭାମା ନାୟକ, ବିଏସ୍ପିରୁ ଲକ୍ଷ୍ମୀ ନାୟକ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ମମତା ପ୍ରଧାନ ପ୍ରତିଦ୍ୱନ୍ଦ୍ୱିତା କରିବେ। ସେହିପରି 11 ନମ୍ବର ଜୋନ୍ରୁ 4 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଏଥିରେ କଂଗ୍ରେସରୁ ଅର୍ଜୁନ ପ୍ରଧାନ, ବିଜେପିରୁ ଦେବେନ୍ଦ୍ର କୁମାର ପ୍ରଧାନ, ବିଜେଡିରୁ ପୂର୍ବତନ ଜିଲ୍ଲା ପରିଷଦ ବସନ୍ତ କୁମାର ପ୍ରଧାନ ଓ ସିପିଆଇଏମ୍ରୁ ଆଇନଜୀବୀ ଶରତ ଚନ୍ଦ୍ର ବେହେରା ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କଠାରୁ ସୂଚନା ମିଳିଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।